ସାର୍, ଅକ୍ଟୋବର ନଭେମ୍ବର, ମାନେ ଅକ୍ଟୋବର ନଭେମ୍ବରଟା ହେଉଛି ତା ପାଇଁ ଫେଭରେବୁଲ୍ କ୍ଲାଇମେଟ୍। ଯେତେବେଳେ ମାନେ ଥଣ୍ଡା ଟିକେ ଆସୁଥିବ, ଟେମ୍ପରେଚର ମାନେ କମିବେ, ହ୍ୟୁମିଡ଼ିଟି ବଢ଼ିଯାଏ, ସେଇ ସମୟରେ ତାଙ୍କୁ ଏଇଟା ଫେଭରେବୁଲ୍ ହୁଏ। ଆଉ ଆପଣମାନେ ସାର୍ ଜାଣିଥିବେ, ଯେଉଁ ବର୍ଷ ଭଲ ଅମଳ ମିଳେ ସେଇ ବର୍ଷ, କାହିଁକି ନା ଟିଲରିଂ ସଂଖ୍ୟା ବା ବୁଦା ବହୁତ ବଢ଼ିଥିବ। ଚାଷୀ ଭାଇମାନେ ଆମର ୟୁରିଆ ସାର ବି ବେଶୀ ପକାଇବାକୁ ଭଲ ପାଉଛନ୍ତି। ତେଣୁ ଗଛ ସଫ୍ଟ ହେଇ ନରମ ହେଇଥିବ ଆଉ ଘଞ୍ଚ ହେଇଥିବ। ତେଣୁ ସେମାନଙ୍କୁ ତାଙ୍କୁ ଏଇ ଜାଗାରେ ତାଙ୍କର ବଂଶ ବିସ୍ତାର କରିବାକୁ ଆମକୁ ସୁବିଧା ହୁଏ। ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁ ଜାଗାରେ ଆପଣମାନେ ଜାଣୁଛନ୍ତି, ଖାଲି ହିଡ଼ରୁ ବୁଲିକିରି ଆସନ୍ତୁ ନାହିଁ। କାରଣ ହିଡ଼ରୁ ବୋଲେ ଉପରୁ ତ ଆପଣମାନେ ସାର ମାରିଛନ୍ତି, ଗଛ ପୁରା ଏକଦମ ଗ୍ରୀନ୍ ଦେଖାଯାଉଛି। ସେମାନେ ଜଷ୍ଟ ପାଣିର ଉପରେ ଆଉ ସେଇ ଜାଗାର ଗଛର ସେଇ ଜାଗାରେ ହେଇକିରି ସେମାନେ ମେଳା ମେଳା ହେଇକିରି, ମାନେ ଗ୍ରୁପ୍ ହେଇକିରି, ଆପଣ ଦେଖିବେ ଚକଡ଼ା ଚକଡ଼ା, ମାନେ ସେଇ ଗୋଟିଏ ଗୋଟିଏ ଜାଗାରେ ସେମାନେ ପୁରା ହେଇକିରି ରୁହନ୍ତି। ସାଧାରଣତଃ ଦେଖିବେ ହୁଡ଼ା ସାଇଡ଼୍ରେ ବା ହିଡ଼ ଧାରରେ ମାନେ ଦେଖାନ୍ତିନି, ଟିକେ ଯେଉଁଠି ଘଞ୍ଚ ଗହଳି ଥିବ ସେଇ ଜାଗାରେ ଏମାନେ ଦେଖିବାକୁ ଭଲ ପାଆନ୍ତି। ମୋ ଚାଷୀ ଭାଇଙ୍କ ଅନୁରୋଧ, ଆମ ହୁଡ଼ାରେ ନ ଚାଲିକିରି ଆପଣ ଟିକେ ବିଲ ଭିତରେ ପଶନ୍ତୁ। କାରଣ ଆମର ଭାଇମାନେ ଯେତେବେଳେ ଦେଖୁଛନ୍ତି, ସେ ସମୟରେ ଉପର ବର୍ନ ହେଇଯାଉଛି ବା ଚକଡ଼ା ଚକଡ଼ା ଆଫେକ୍ଟେଡ଼ ହେଇଯାଉଛି, କ୍ଷତି ସେତେବେଳେ ହେଇସାରୁଛନ୍ତି, ତାପରେ ହିଁ ସେମାନେ ଦେଖୁଛନ୍ତି। ତେଣୁ ଏମାନେ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯେତେବେଳେ ଜମିକି ଯାଉଛନ୍ତି, ସିଧା କ୍ଷେତ ଭିତରକୁ ପଶନ୍ତୁ। କ୍ଷେତ ଭିତରେ ପଶିଲେ କ'ଣ ହେବ? ଆପଣଙ୍କର ସେ ପୋକ ଯେତେବେଳେ ଉଡ଼ିବ, ଆପଣ ଜାଣିପାରିବେ। ଆଉ ନିକଟସ୍ଥ ଯେଉଁ ଯିଏ ଅଛନ୍ତି, ଆମର ଗ୍ରାମ ସେବକ ଭାଇମାନେ ହୁଅନ୍ତୁ, ଭଉଣୀମାନେ ଅଛନ୍ତି କି assistant agriculture officer, block agriculture officer, ସମସ୍ତେ ତାଙ୍କୁ ସାଙ୍ଗେ ସାଙ୍ଗେ ଖବର ଦିଅନ୍ତୁ। ଆଉ ଗୋଟେ କାରଣ ହେଉଛି, ଆମେ ଆର ପ୍ରତିକାର ପାଇଁ ଆମେ ପ୍ରତ୍ୟେକ ଲିଫଲେଟ୍ ପ୍ରତ୍ୟେକ ମାନେ ଗ୍ରୁପରେ ଛାଡ଼ିଛୁ। ଆମର ବ୍ଲକ ଏଗ୍ରିକଲଚର ଅଫିସରଙ୍କ ଗ୍ରୁପରେ ଛାଡ଼ିଛୁ, ଆମର ଭିଓଡବ୍ଲ୍ୟୁ ଭାଇମାନଙ୍କ ଗ୍ରୁପରେ ଛାଡ଼ିଛୁ। ଆଉ ଆମେ ତାଙ୍କୁ ବି ପରାମର୍ଶ ଦେଇଛୁ ଯେ ଏମିତି ଯେଉଁ ଚାଷୀ ଭାଇମାନେ ଆମ ପ୍ରତ୍ୟେକ ଭିଓଡବ୍ଲ୍ୟୁ ଭାଇମାନଙ୍କ ଗ୍ରୁପରେ ଅଛନ୍ତି, ତାଙ୍କ ପାଖକୁ ଏ ଲିଫଲେଟ୍ ଯିବ। ଯେଉଁଟାକି ଆମକୁ ଡାଇରେକ୍ଟର ଅଫିସରୁ ଆସିଛି, ସାଇଣ୍ଟିଷ୍ଟ ମାନେ ଆମକୁ ଯେଉଁ ରେକମେଣ୍ଡେସନ୍ କରିଛନ୍ତି, ସେଇ ମେଡ଼ିସିନ ପର୍ଟିକୁଲାର ସେଇ ମେଡ଼ିସିନକି ବି ଆପଣମାନେ ସେଇ ଡୋଜରେ ହିଁ ବ୍ୟବହାର କରନ୍ତୁ। ଆଉ ଆକୁ ବ୍ୟବହାର କଲାବେଳକୁ ପୂର୍ବରୁ ପଶ୍ଚିମ ଯେଉଁ 3 ଫୁଟର ଯେଉଁ କନ୍ଦି କାଟନ୍ତୁ। କନ୍ଦି ପୂର୍ବରୁ ପଶ୍ଚିମ କାହିଁକି ନା ସୂର୍ଯ୍ୟକିରଣ ପୂର୍ବରୁ ଉଦୟ ହେବେ, ସୂର୍ଯ୍ୟ ପଶ୍ଚିମରେ ଅସ୍ତ ହେବେ। ତାର ତ ସମ୍ପୂର୍ଣ୍ଣ ଟାଇମ୍ଟା ପ୍ରତ୍ୟେକ ମୂଳକୁ ପଡ଼ିବ, ତା ଦ୍ୱାରା ଭେଣ୍ଟିଲେସନ୍ ବି ହେବ। ଜମିରୁ ପାଣି ନିଷ୍କାସନ କରିଦେବେ। କୌଣସି ୟୁରିଆ ସାର ଏଇ ସମୟରେ ମାରିବେ ନାହିଁ।
କେଉଁ ସାର ମାରିବା କଥା?
ବରଂ ପଟାସ ମାରିଲେ ଚଳିବ। ପଟାସଟା ହେଉଛି ଆମ ମାନେ ଗଛକୁ ଶକ୍ତ କରେ। ୟୁରିଆ ସାର ପକାଇଦେଲେ କ'ଣ ସେଟା ପୁଣି ନରମ ହେଇଯିବ, ଯାହାଦ୍ୱାରା କି ସେ ପୋକମାନଙ୍କୁ ପୁଣି କ୍ଷତି କରିବାକୁ ମାନେ ତାଙ୍କୁ ସୁବିଧା ହେବ। ତେଣୁ ମୋର ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଏଇ ସମୟରେ ଆଦୌ ୟୁରିଆ ସାର ମାରିବେ ନାହିଁ। ଜମିକି 3 ଫୁଟରେ ପୁରା ସିଆର ସିଆର କରିକିରି ଦୁଇ ପଟ ସାଇଡ଼ିକି ଧାନକୁ ମାନେ ଏପଟ ସେପଟ କରିଦେବେ, ତା ଦେହକୁ ଭେଣ୍ଟିଲେସନ୍ ହେବ। ଏଇ ଯେଉଁ ମାନେ ଆପଣଙ୍କୁ ଯେଉଁ ଅନୁମୋଦିତ ଔଷଧ, ଯେଉଁ ଭିଓଡବ୍ଲ୍ୟୁ ଭାଇମାନଙ୍କୁ ଆପଣଙ୍କ ଗ୍ରୁପରେ ଆମେ ପଠେଇଛୁ, ସେଇ ଅନୁମୋଦିତ ଔଷଧକୁ ସେଇ ପୋକ ଥିବା ମୂଳରେ ହିଁ ମାରିବେ, ଉପରେ ମାରିବେ ନାହିଁ। କାରଣ ଏ ପୋକ ଉପରେ ରୁହନ୍ତିନି, ଏପଟେ ପାଣିର ଜଷ୍ଟ ଉପରେ, ଗଛର ମୂଳ ପାଖରେ ରୁହନ୍ତି। ତେଣୁ ଯଦି ଆମେ ଉପରେ ଔଷଧ ମାରିବା, ତା ଦ୍ୱାରା କ'ଣ ହେବ? ଯେଉଁମାନେ ଆମର ଉପକାରୀ ପୋକ, ଯେଉଁମାନେ କି ଏଇ ପୋକକୁ ଖାଇଥାନ୍ତେ, ସେମାନେ ପ୍ରଥମେ ମରିଯିବେ। ଆ ଦ୍ୱାରା କ'ଣ ହେବ? ସେ ପୋକଙ୍କୁ ସୁବିଧା ମିଳିବ। ଆମ ପାଇଁ କେହି ଆଉ ମାନେ ତାଙ୍କୁ ମାନେ କ୍ଷତି କଲା ବେଳେ କୌଣସି ଲୋକ ନାହାନ୍ତି। ସେ ବଂଶ ବିସ୍ତାର ଆହୁରି ବଢ଼ି ବଢ଼ିଯିବ। ତେଣୁ ଦୟାକରି ଜମା ଗଛର ଉପର ଅଂଶରେ ଔଷଧ ପକାଇବେ ନାହିଁ। ଅନୁମୋଦିତ ଔଷଧକୁ ସେଇ ଯେଉଁ ମାନେ ସିଆର ସିଆର କରିଥିବେ, ଯେଉଁ ଜାଗାରେ ପୋକ ଥିବ ସେଇ ଜାଗାରେ ନୋଜଲକୁ ଦୁଇ ପଟ ସାଇଡ଼୍ରେ, ଇଏ ସିଆରରେ ଯିବେ, ଦୁଇ ପଟ ନୋଜଲକୁ କରିକିରି ତାଙ୍କ ଉପରେ ପକାଇବେ। ପୁଣି ଆର ଲାଇନରେ ଯିବେ, ଦୁଇ ପଟ ଜମିରୁ ପାଣି କାଟିଦେବେ। ଦେଖିବେ ଆଜ୍ଞା, ନିଶ୍ଚିନ୍ତ ଏ ପୋକ କମିଯିବ। ଆମେ ମିଳିମିଶିକିରି ଆକୁ ଯଦି ଆମେ ଦମନ କରିବା, ତାହେଲେ ନିଶ୍ଚିନ୍ତ ଏ ପୋକ ଦମନ ହେଇଯିବ। କାହିଁକିନା ଆମେ ଏ ବର୍ଷ ଆଶା କରିଛୁ, ଆମ ବଲାଙ୍ଗୀର ଜିଲ୍ଲାରେ ବହୁତ ଭଲ ଧାନ ଅମଳ ହେବ ବୋଲି ଆମେ ଆଶା କରିଛୁ। ଆଉ କ୍ରପ୍ ବି ସେୟା ସୁନ୍ଦର ଦେଖାଯାଉଛି, କ୍ରପ୍ ବି ଭଲ ହେଇଛି। ଆପଣମାନେ ନା ସାର୍, ଯେଉଁ ଔଷଧ ମିଳୁନି, ଆମେ ତ ଗୋଟିଏ ଔଷଧର ଆମେ ରେକମେଣ୍ଡେସନ୍ କରୁନେ ନା, ଆମେ ପାଞ୍ଚଟା ଛଅଟା ଔଷଧ ଦେଇଛୁ। ଏଇ ଔଷଧ ତଥାପି ବି ଆମେ ଷ୍ଟାଫ୍ମାନଙ୍କୁ ଆମେ ଜଇଛୁ, ଯଦି କୌଣସି ଆମର କ'ଣ ଯଦି କାହାର ଖରାପ ଉଦ୍ଦେଶ୍ୟ ଥିବ, ଯେଉଁ ଡିଲର ଭାଇମାନଙ୍କର ଔଷଧ ନାହିଁ ବୋଲି ଯଦି ସେମାନେ କହୁଥିବେ, ସେମାନଙ୍କୁ କୁହନ୍ତୁ ଇମିଡ଼ିଏଟଲି ଆମକୁ ଜଣେଇଲେ ଆମେ ଭୁବନେଶ୍ୱରକୁ ତାଙ୍କର ହାୟର ସାଇଟ୍ ଜଣେଇବୁ, ସେମାନେ ଇମିଡ଼ିଏଟଲି ଔଷଧ ମିଳିବ। ଏ ଔଷଧ ମିଳିବ ଆଜ୍ଞା।
କରିକିରି ତିନି ଚାରିଟା ପ୍ରକାର ଔଷଧ ପକାଇବେ ନାହିଁ ମିଶେଇକିରି। ଆଉ ଯଦି କୌଣସି ଡିଲର ଭାଇମାନେ ଏଭଳିଆ ଆପଣଙ୍କୁ ପ୍ରେସକ୍ରାଇବ୍ କହୁଛନ୍ତି ଯେ ଦୁଇ ତିନି ପ୍ରକାର ଔଷଧ ମିଶେଇକିରି ଆପଣଙ୍କୁ କହୁଛନ୍ତି, ଆପଣ ଦୟାକରି ତାଙ୍କ ନାଁ ଆମକୁ ଜଣାନ୍ତୁ। ସମୟ ପାଇଲେ ଆମେ ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନ୍ୟବାଦ।